ତ ଏଇ ଚେଷ୍ଟା ଆମେ ବାସ୍ ଚଲେଇଛୁ କି ଲୋକଙ୍କ ପାଖରେ ଫିଲ୍ମଟି ପହଞ୍ଚିବା ଦରକାର। ଆମର ସେୟା ହିଁ ଆମର ମେନ୍ ମୋଟୋ ଥିଲା ଫିଲ୍ମ କରିବା ପୂର୍ବରୁ, କି ଲୋକଙ୍କ ପାଖରେ ଏ କାହାଣୀଟି ପହଞ୍ଚିବା ଦରକାର। ସେଇଟା ଆମର ପ୍ରାଇମେରୀ ମୋଟୋ ଥିଲା ଆଣ୍ଡ ସେ କାହାଣୀ ଆସ୍ତେ ଆସ୍ତେ ପହଞ୍ଚୁଛି। ଦେଖନ୍ତୁ, ଓଡ଼ିଶାରେ ରିଲିଜ୍ ହେଇସାରିଛି, ହାଇଦ୍ରାବାଦ, ବାଙ୍ଗାଲୋରରେ ହାଉସଫୁଲ୍ ଶୋଜ୍ ଚାଲିଛି, ଦିଲ୍ଲୀରେ ରିଲିଜ୍ ହେବା ପରେ ହାଉସଫୁଲ୍ ଶୋ ଚାଲିଛି, ତ୍ରିପୁରାରେ ରିଲିଜ୍ ହେଇଛି। ଆଗାମୀ ଦିନରେ ଆହୁରି ବି ଷ୍ଟେଟ୍ସ ଆମେ ଟାର୍ଗେଟ୍ କରୁଛୁ। ସ୍ଲୋଲି ଆଣ୍ଡ ଷ୍ଟେଡିଲି ସେ ରିଲିଜ୍ ଆମର ଅଲଗା ଅଲଗା ଷ୍ଟେଟ୍ସରେ ଆମେ କରିଚାଲିଛୁ। ଇନଫ୍ୟାକ୍ଟ ଆବ୍ରୋଡ଼ରୁ ବି ଆମର ଅପରଚ୍ୟୁନିଟି ଆସିଲା ରିଲିଜ୍ କରିବାକୁ, ତା ବିଷୟରେ ଯୋଜନା ଚାଲିଛି। ତ ଆମେ ଚାହୁଁଛୁ କି ୱାର୍ଲଡ ୱାଇଡ୍ ଯେତିକି ଜାଗାରେ, ଯେତିକି କୋଣରେ ଆମେ ଫିଲ୍ମଟି ପହଞ୍ଚି ପାରିବା, ସେଇ ଚେଷ୍ଟା ପ୍ରଡକ୍ସନ୍ ହାଉସ୍ କରୁଛି। ଆଣ୍ଡ ଆଶା କରୁଛି ସମସ୍ତଙ୍କ ପାଖରେ କାହାଣୀଟି ପହଞ୍ଚିବ। ଜଗତର ନାଥ ଜଗନ୍ନାଥ, ସଂସାର ପାଇଁ ଏ କାହାଣୀଟି ହେଇଛି, ସମସ୍ତଙ୍କୁ ଏ କାହାଣୀ ବିଷୟରେ ଜାଣିବା ଦରକାର। ଆଶା କରୁଛି ଆଗାମୀ ଦିନ ବି ଚମତ୍କାର ହେଇ ଚାଲିଥିବ। ଦେଖ, ଏଇଟା ମୋ ପାଇଁ ଗୋଟେ ସଫଳ କଥା, ସଫଳ ଜିନିଷ, କାରଣ ଯେହେତୁ ମୁଁ ଯେଉଁ ଅଭିନୟଟା କରିଛି, ଲୋକଙ୍କୁ ସେ ଜିନିଷଟା ରିଅଲ୍ ଲାଗିଛି। ଯେଉଁ ପ୍ରକାରେ ମୁଁ ଅଭିନୟ ଦେଇଛି ଫିଲ୍ମ, ଯେଉଁ ପରଫର୍ମାନ୍ସ ମୁଁ କରିଛି, ଲୋକଙ୍କୁ ପ୍ରକୃତରେ ଲାଗିଛି କି ମୁଁ ହିଁ କଳା ପାହାଡ଼, ସେମାନେ କଳା ପାହାଡ଼କୁ ହିଁ ସ୍କ୍ରିନ୍ରେ ଦେଖୁଛନ୍ତି। ତ ଯେହେତୁ ମୁଁ କନେକ୍ଟ ହେଇପାରିଛି ତାଙ୍କ ସହିତ, ସେଥିପାଇଁ ସେ ରାଗଟା ଆସିଛି ଫିଲ୍ମଟି ଦେଖିକି। ବଟ୍ ସାମ୍ନାରୁ ସେ ଯେବେ ଦେଖିଲେ, ସେ ଫିଲ୍ କଲେ, ଆରେ ଆରେ, ଏଇଟା ତ ଆମେ ଫିଲ୍ମ ଦେଖୁଥିଲୁ, ଯେଉଁଟା କାହାଣୀ ହେଇଛି, ଘଟି ସାରିଛି।